ଭଦ୍ରକ ଷ୍ଟେସନକୁ ରେଳ ଡିଭିଜନର ମାନ୍ୟତା ଦେବା ନେଇ ଦାବି ଜୋର ଧରିଥିବା ବେଳେ ଏହାର ଭିତିରି ସମସ୍ୟାର ଅନ୍ତ ଘଟୁନି। ଯାହା ଜଣାଯାଏ, ପୂର୍ବତଟ ରେଳ ଡିଭିଜନ ଅଧୀନରେ ଭଦ୍ରକ ଷ୍ଟେସନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ଷ୍ଟେସନ ଭାବରେ ଏହା ଏ ଗ୍ରେଡ୍ର ମାନ୍ୟତା ବି ପାଇଛି। ଏହି ଷ୍ଟେସନରୁ ଯାତ୍ରୀ ଓ ମାଲ ପରିବହନ ବାବଦରେ ଦୈନିକ 1 କୋଟିରୁ ଅଧିକ ଟଙ୍କା ରେଳ ବିଭାଗ ଆୟ କରୁଛି। କିନ୍ତୁ ସେହି ଅନୁପାତରେ ରେଳ ବିଭାଗ ଉକ୍ତ ଷ୍ଟେସନର ଉନ୍ନତିକରଣ ସହ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ପଛଘୁଞ୍ଚା ଦେଇ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଭଦ୍ରକ ଷ୍ଟେସନକୁ ରେଳ ଡିଭିଜନର ମାନ୍ୟତା ଦେବା ନେଇ ଦାବି ଜୋର ଧରିଥିବା ବେଳେ 5 ମାସ ପୂର୍ବରୁ ଏଠାରେ ଯୋଗ ଦେଇଥିବା ଷ୍ଟେସନ ମ୍ୟାନେଜର ସୁଭାଷ ଚନ୍ଦ୍ର ସାହୁ ଇତିମଧ୍ୟରେ ବିଭାଗ ପକ୍ଷରୁ ପ୍ରତି 3 ବର୍ଷରେ ଥିବା ସ୍ୱାସ୍ଥ୍ୟ ପରୀକ୍ଷାର ସୁବିଧାକୁ ବିନିଯୋଗ କରିବା ପାଇଁ ନିଜର ଆଖି ପରୀକ୍ଷା ପାଇଁ 11 ଦିନ ହେବ ନିଜ ସିଟ୍ରେ ନାହାନ୍ତି। ଫଳରେ ଚଳିତ ମାସ 17 ତାରିଖ ପକ୍ଷରୁ ତାଙ୍କର ବଦଳି ପରେ ଜୋନ୍ ଡିଟିଆଇ ପଦରେ ଥିବା ପ୍ରଫୁଲ୍ଲ କୁମାର ସାହୁ ତାଙ୍କ ଦାୟିତ୍ୱରେ ରହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦୁଇଟି କାର୍ଯ୍ୟର ଓଭରଲୋଡିଂ ହୋଇ ଅଧିକ ସମୟ ବି ଦେବାକୁ ପଡୁଛି। ତେବେ ଏଥିନେଇ ସାଧାରଣ ଲୋକମାନେ ଅଧିକାଂଶ ସମୟରେ ନିଜର ଆପତ୍ତି ଅଭିଯୋଗ ଓ ସୁବିଧା ସୁଯୋଗ ପାଇଁ ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟକୁ ଆସି ଫାଙ୍କା ସିଟ୍ ଦେଖି ଫେରିଯାଉଛନ୍ତି। ଅନୁରୂପ କୋଭିଡ ଠାରୁ ଏଠାରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ବେଳେ ସଂରକ୍ଷିତ ଟିକେଟର ସୀମିତ ସଂଖ୍ୟା ଯୋଗୁଁ ୱେଟିଂ ଓ ସାଧାରଣ ଟିକେଟ୍ ପାଇଁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡୁଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ସୀମିତ ସଂଖ୍ୟକ ସଂରକ୍ଷଣ ଟିକେଟ୍ ସରିଯିବା ପରେ ଯେଉଁ ଯାତ୍ରୀ ଏଠାରୁ ଅନ୍ୟତ୍ର ଯାତ୍ରା କରୁଛନ୍ତି, ସେମାନଙ୍କୁ ଫାଇନ୍ ଟିକେଟ୍ ମୂଳେ ଅଧିକ ଟଙ୍କା ଦେବାକୁ ପଡୁଛି। ପ୍ରାପ୍ତ ଖବରରୁ ଯାହା ଜଣାଯାଏ, କେନ୍ଦ୍ର ସରକାରଙ୍କର ଏହି ଫାଇନ୍ ଟିକେଟ୍ କାଉଣ୍ଟରରୁ କାଟିବା ନେଇ କୌଣସି ନିୟମ ନଥିବା ବେଳେ ଏହା ତାଙ୍କୁ ବାଧ୍ୟ ବାଧକତାରେ ଦେବାକୁ ପଡୁଛି। ଏଣୁ ଏକଦା ଏକ ନମ୍ବରର ଆଦର୍ଶ ଷ୍ଟେସନର ମାନ୍ୟତା ପାଇଥିବା ଭଦ୍ରକ ରେଳ ଷ୍ଟେସନ ଏବେ ଅନାଥ କହିଲେ ଅତ୍ୟୁକ୍ତି ହେବନି।
SMR ଭଦ୍ରକ ଏବଂ DTI Bhadrak ଦୁଇଟା ଚାର୍ଜରେ ଅଛି। ଆମର SMR ଏବେ PMରେ ଡିଟେନ୍ ହେଇଯାଇଛନ୍ତି କୌଣସି କାରଣ ପାଇଁ। ତାପରେ ମୁଁ ଦୁଇଟା କାମ କରୁଛି। ସେମିତି କିଛି ପରିସ୍ଥିତି ହେଇନି, କାହାର କାମ ହେଇନି। କିଛି ଅସୁବିଧା ହେଲେ ଅଫିସ୍ ଷ୍ଟାଫ୍ ଡାକି ଦିଅନ୍ତି। ମୁଁ ଦୁଇଟା ଅଫିସ୍କି ସମ୍ଭାଳୁଛି।
ସାର୍, ବର୍ତ୍ତମାନ ଆମର ସାର୍ କେତେ ଦିନ ହେଲା ଛୁଟିରେ ଗଲେଣି? ଆପଣ କେତେ ଦିନ ହେଲା ଚାର୍ଜ ଅଛନ୍ତି?
ମୁଁ 17/7ରୁ SMR ଏବଂ DTIର ତ ମୂଳଠୁ ଅଛି। 17/7ରୁ ଯେହେତୁ ଆମର SMR PMରେ ଡିଟେନ୍ ହେଇଛନ୍ତି, ମୁଁ ତାଙ୍କ ଚାର୍ଜରେ ବି ଅଛି।
ସାର୍, ସମୟ କେମିତି ମେକଅପ୍ କରୁଛନ୍ତି ସାର୍, ଦୁଇଟା ଦୁଇଟା ଚାର୍ଜର ଅଛି?
ମୁଁ ଅଧିକ ସମୟ ଦେବାକୁ ପଡ଼ୁଛି, ଅଧିକ ୱାର୍କଲୋଡ଼ ବି ଆମକୁ ହେଉଛି, ମ୍ୟାନେଜ୍ କରିବା ପାଇଁ ତ ପଡ଼ିବ। ମୁଁ ମୋ ନଲେଜରେ ସେଗୁଡ଼ିକ ନାହିଁ ଆମର। ମୁଁ ଯେତିକି ଜାଣିଛି, ଓନ୍ଲି ଟିକେଟ୍ ହୋଲ୍ଡର ମାନେ ଏଲାଉ ଅଛନ୍ତି ଟ୍ରେନରେ ଯିବା ପାଇଁ। ଯଦି କୌଣସି ଲୋକ ମାନେ ୱିଦାଉଟ୍ ଟିକେଟ୍ରେ ଫାଇନ୍ ଦେଇକି ଯାଇଥିବ, ମୁଁ ତାକୁ ଇନକ୍ୱାରି କରିବି ଏବଂ ବନ୍ଦ କରିବାକୁ ଚେଷ୍ଟା କରିବି।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।